ବଲାଙ୍ଗୀର ବନ ବିଭାଗ ଦ୍ୱାରା ଏକ କାଠ ବୋଝେଇ ଟ୍ରକ୍ ଜବତ କରାଯାଇଛି। ତେବେ ଟ୍ରକ୍ଟି ରାମପୁରରୁ ବଲାଙ୍ଗୀର ଆସୁଥିବା ଜଣାଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର କାଠ ବୋଝେଇ ଥିବାବେଳେ ଏହାର ମୂଲ୍ୟ ପାଖାପାଖି 2ରୁ 3 ଲକ୍ଷ ହେବ। ତେବେ ବନ ବିଭାଗ କର୍ମଚାରୀମାନେ ଗୋଟିଏ ଅଶୋକ ଲିଲ୍ୟାଣ୍ଡ ଟ୍ରକ୍, ଗୋଟିଏ ସୁଇଫ୍ଟ କାର୍ ଓ ଗୋଟିଏ ମୋଟର ସାଇକେଲ ସହ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଶେଖ ମନସୁ, ସଫଦର ଅଲ୍ଲୀ, ସୁବାକର ଖାଁ, ଦୀପକ ଗୋଛାୟତ, ଚିତ୍ରସେନ ଭୋଇ ଓ ଯୋଗେଶ ମିଶ୍ର। ତେବେ ଅପରାଧୀମାନେ ବରଗଡ଼ ବରପାଲି ସୋହେଲା ଅଞ୍ଚଳର ବୋଲି ଜଣାପଡ଼ିଛି।
ଏଟା ବିଶ୍ୱସ୍ତ ସବୁ ଆମର ବଲାଙ୍ଗୀର ଡିଫ ଆଜ୍ଞା ସୋର ପାଇଲେ। ସୋର ପାଇକରି ବଲାଙ୍ଗୀର range staff, Degaon range staff, Sointala range staff plus mobile party, SF ଆଜ୍ଞା ସମସ୍ତେ ମିଶିକରି ଆମେ ଦେଗାଁ ରେଞ୍ଜରେ ଚଢ଼ଉ କରିଥିଲୁ। ଏଇ ଟାଇମ୍ରେ ସେମାନେ ମଦନପୁର, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ସେମାନେ କେନ୍ଦୁଗଣ୍ଡି ଗୋଟେ ଅଶୋକ ଲେଲ୍ୟାଣ୍ଡ ଟ୍ରକ୍ରେ 1107ରେ ଧରିକି ଆସୁଥିଲେ। ସାଙ୍ଗେ ତାଙ୍କର ସୁଇଫ୍ଟ କାର୍ ଥିଲା, ସେମାନେ ଏସ୍କର୍ଟ ପାର୍ଟି ଥିଲେ, ପ୍ଲସ୍ ମୋଟର ସାଇକେଲ ଗୋଟେ ଥିଲା। ଛଅ ଜଣ ଆରେଷ୍ଟ ହେଇଛନ୍। ତାର ହାରାହାରି ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ, ଆଉ 200 ସେଫ୍ଟି କେନ୍ଦୁ ଗଣ୍ଡି ହେଉଛି।
ମୋତେ ତାମାନେ 3 ଦିନ ଆଗରୁ, ଗଲା 3 ଦିନ ଆଗରୁ ମୋତେ ଜଣେ ଫୋନ୍ କଲା କି ମାଲ୍ ଅଛି ଆମର, ଇଏଟା କୁଣା ଅଛି ଆଉ କୁଣା ଲୋଡ଼୍ କର୍ମା, ତାମାନେ ଆମର ଇଏ ଦୁସରାନୁ, ଦୁସରା ଥାନେ ସେ ଜାଗାନୁ କୁଣା ଲୋଡ଼୍ ହେବା, ଯିବା କୋଲକାତା, ସରି, ରାୟପୁର ଯିବା ବୋଲି କହିଲେ। ଠିକ୍ ଅଛି ଆଜ୍ଞା ବୋଇଲି ମୁଁ। ଭଡ଼ା କେତେ? 16,500 ଟଙ୍କା। ତାପରେ ତେରୁ ସବୁ ସରିଗଲା। ତାପରେ ଗାଡ଼ି ପଠାଲି ମୁଇଁ। ଗାଡ଼ି କେତେବେଲେ ପଠାମି ପଚରାଲି। ସେମାନେ କହିଲେ ଇହାଦେ ସାଙ୍ଗେ ସାଙ୍ଗେ ପଠେଇଦିଅ ଗାଡ଼ି। ମୁଁ ମଧ୍ୟାହ୍ନ 2 ବଜାରେ ଗାଡ଼ିକେ ପଠାଲି। ପରଦିନର କଥା ଏଇଟା, ପରଦିନ। ତାପରେ ପରଦିନ ଯେତେବେଳେ ଗାଡ଼ି ଗଲା 2 ବଜେ ବୋଇଲେ ଅଲରେଡ଼ି ତାମାନେ ସନ୍ଧ୍ୟା 6, 6:30 ବଜେ ପହଞ୍ଚିବା। ଏମାନେ ଲୋଡ଼୍ ନାଇଁ କଲେ। ଲୋଡ଼୍ ନାଇଁ କଲେ କି ତାପରେ ଡ୍ରାଇଭରକୁ ମୁଁ ଫୋନ୍ କଲି। ଡ୍ରାଇଭରକୁ ଫୋନ୍ କଲି ଯେ ଆଉଟ୍ ଅଫ୍ ରେଞ୍ଜ ବତାଲା ଡ୍ରାଇଭର। ଯେତେବେଳେ ଲୋଡ଼୍ ଅଲରେଡ଼ି ପଲେଇ ଯାଇଥିଲା, ତାପରେ ଥରେ ମୋତେ ଖବର ଦେଲେ ମାନେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।